ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ତାରିଖ 5/10/2024 ଦିନ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା ତରଫରୁ ସୋହେଲା ବ୍ଲକ ଆଦିବାସୀ ଅଫିସଠାରେ ଏକ ବୈଠକ ହୋଇଥିଲା। ଏହି ବୈଠକରେ ସଂଘର ପ୍ରତିଷ୍ଠାତା ଶ୍ରୀମାନ ଗୋବର୍ଦ୍ଧନ ଭୁଏ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଜିଲ୍ଲା ସଭାପତି ଗୋବିନ୍ଦ ବରିହା, ଜିଲ୍ଲା ସମ୍ପାଦକ ତ୍ରିଲୋଚନ ଭୁଏ, ସୋହେଲା ବ୍ଲକ ସଭାପତି ଧନଞ୍ଜୟ ବରିହା, ବରପାଲି ବ୍ଲକ ସଭାପତି ଧର୍ମରାଜ ସିଂ ବରିହା, ବିଜେପୁର ବ୍ଲକ ସଭାପତି ଦୁର୍ଜନ ସିଂ ବରିହା, ଗାଇସିଲେଟ ବ୍ଲକ ସଭାପତି ଶଶିଭୂଷଣ ବରିହା, ପାଇକମାଲ ବ୍ଲକ ସଭାପତି ଚେରୁ ବରିହା, ଝାରବନ୍ଧ ବ୍ଲକ ସଭାପତି ଚୈତନ୍ୟ ପ୍ରସାଦ ବରିହା, ଅତାବିରା ବ୍ଲକ ସଭାପତି ଭୂଷଣ ବିଶ୍ୱାଳ, ବରଗଡ଼ର କର୍ମଦେବ ବେହେରା, ଭଟଲିରୁ ଖତୁ ବିଶ୍ୱାଳ ଏବଂ ସୋହେଲା ବ୍ଲକର ଆଦିବାସୀ ମହିଳା ଓ ପୁରୁଷମାନେ ବହୁତ ସଂଖ୍ୟାରେ ଯୋଗଦାନ କରିଥିଲେ। ଯାଉଁ ଆଗକେ ଭିଡ଼ିଓ ମାଧ୍ୟମରେ ଜାନମା।